ମୋର କେତେଜଣ ଫେସବୁକ୍ ବନ୍ଧୁ ମୋତେ ଅନୁରୋଧ କଲେ ଗୋଟେ ବ୍ୟଙ୍ଗ କବିତା ପଢ଼ବାର୍ ଲାଗି। ତ ଆଜି ସେ ବ୍ୟଙ୍ଗ କବିତାଟା ମୁଁ ଆପଣମାନଙ୍କର ସାମ୍ନାରେ ପ୍ରସ୍ତୁତ କରୁଛେ। ମୋର କବିତାର ଶୀର୍ଷକ ଦେଖ ମଦୁଆର୍ ଛାଡଖାଇ। କବିତାର ଶୀର୍ଷକ ଦେଖ ମଦୁଆର୍ ଛାଡଖାଇ। ଭୋଜି କରିଗଲୁ ଛାଡ଼ଖାଇ ଦିନ ସାଙ୍ଗମାନେ ଝନା ଆଠେ, ଟଙ୍କା 5000 ଦେଇକରି ଆମେ ଘିନିଥିଲୁ ଖାସି ପଟେ। ତଥାପି ଅଧୈର୍ଯ୍ୟା ହଉଥିଲା ଝନେ, ଇଟା କେତେ ଶିକାର ହେବା, ଆର୍ 2 କେଜି ଚିକେନ୍ ଆନିକରି ମେଶାଲେ କେନ୍ତା ହେବା। ମଟନ୍କେ ସିନା ବେଲାକେ ଖାଏମା, ଜଲଖିଆ କାଣା କର୍ମା, ପୁହଞ୍ଚି ଗଲେ କି ତ ଚିକେନ୍କେ ଖଡ୍ଡି ମୁଢ଼ିତି ଚାଖନା କର୍ମା। ତାର୍ କଥା ମାନି ଆମେ ଗଲୁ ଆନି ଆର୍ 2 କେଜି ଚିକେନ୍। ସେସା ପେଟା ଲେଖେନେ ଦିଶୁଥିଲା ସିନେ, ଘିଚି ଦେବା ସବୁ ଏକେନ୍, ସେ ଘିଚି ଦେବା ସବୁ ଏକେନ୍। ପହଞ୍ଚି ପଡ଼ଲୁ ସମିଆକନ୍କେ। ସମିଆକନ୍ ବେଲେ ଆମର୍ ଆଡ଼ର୍ ଗୁଟେ ଭୋଜି କରା ଜାଗା ସମିଆକନ୍। ତ ପହଞ୍ଚି ପଡ଼ଲୁ ସମିଆକନ୍କେ ସବୁ ସାଜୁ ଧରି କରି, ଆର୍ ଥାବେ ସଜେ ରଖି ଇଟଲା ବସାଲୁ କଷି ଦେମୁ ବନି କରି। ଚିକେନ୍ କାଟଲୁ, ମସଲା ବାଟଲୁ, ପହଁଟେଇ ଦେଲୁ ଜୁଏ। କହେଲା ଭାଇବୁ ଆଇସି ଇଠାନୁ, ମୁଇଁ ବୁଲି ବୁଲା କରି ଖାଏ, ମୁଇଁ ବୁଲି ବୁଲା କରି ଖାଏ। ଆମେ ଭାବୁଅଛୁଁ ବୁଲି ତ ଯାଇଛେ, ରନ୍ଧା ରୁନ୍ଧି କର୍ମା ଚାଲ। ଆମର୍ ଜନା ନାଇଁ କେତେବେଲୁ ମହାସ୍ତମା ଛୁଟିଛେ ଭାଟି ସାଲ, ସେ ଛୁଟିଛେ ଭାଟି ସାଲ। ଇବୁ ଆମେ ରାନ୍ଧି ବାଢ଼ିକିରି ବାଟ ଦେଖୁଅଛୁଁ କେତେବେଲେ ଆଏବା ବୋଲି। ଆର୍ ହୁକରେଇ ହୁକରେଇ ଆଉଛେ ପିଲା, ନାଇଁ ପାରୁଛେ ଚାଲି, ସେ ନାଇଁ ପାରୁଛେ ଚାଲି। ଘେଁସରି ଘୁଷୁରା କରି ଉଠୁଛେ କାଇନ ନାଇଁ ପାରବାର୍ ତଲୁ ଉଠି। ଯଧର ବି ଉଠୁଛେ ଘେଁସରି ଘୁଷୁରା କରି, ପଡ଼ୁଛେ ଥୁଥନା କୁଟି, ସେ ପୋହ ପଡ଼ୁଛେ ଥୁଥନା କୁଟି। ପିଇଥିଲା ପେଟେ ଧରିଥିଲା ଶିଶେ ପାଉଚ୍ ଗୁଟେ କି ଯୁଡ଼େ, ପିଇଥିଲା ପେଟେ ଧରିଥିଲା ଶିଶେ ପାଉଚ୍ ଗୁଟେ କି ଯୁଡ଼େ। ଲୋକ ବାକ ଚିହ୍ନି ନାଇଁ ପାରୁଥିଲା, ଦିଶୁଥିଲା ଯୁଡ଼େ ଯୁଡ଼େ, ତାହାକେ ଦିଶୁଥିଲା ଯୁଡ଼େ ଯୁଡ଼େ। ଆମର୍ ପିଲାମାନଙ୍କର ଭିତରୁ ଶୁକ୍ରୁ ଆର୍ ଟେଙ୍ଗନୁ, ଶୁକ୍ରୁ ଆରୁ ଟେଙ୍ଗନୁ କାଣା କଲେ, ତାର ଦୁହି ଡେନା ଧରି ଟେକି ଟୁକା କରି ଆନି ବସେଇ ଦେଲେ ତାକେ ଖାଇବାର ଜାଗାନ, ଦେଇଦେଲେ ଦୁଇ ଚକନି, ତାକେ ଦେଇଦେଲେ ଦୁଇ ଚକନି। ଢୁଣମେଇ ହେଲା ଇଦନା ସେଦନା, ଢୁଣମେଇ ହେଲା ଇଦନା ସେଦନା, କହେଲା କନିଏ ଶିକାର ଗଲା କାହିଁ, ଆର୍ ଢୁଣମେଇ ହେଲେ ଶିକାର ଫୁଟେ ବି ନାଇଁ ପାଏବାର୍ କାହିଁ, ମୁଇଁ ନାଇଁ ପାଏବାର୍ କାହିଁ। ତେହେରୁ ଘିଚିଲା ବଡ଼ ଗାନ୍ଧୀ ମୁଡ଼ ଖଡ଼ଖଡ଼ାଟା ଗୁଟେ, ତେହେରୁ ଘିଚିଲା ବଡ଼ ଗାନ୍ଧୀ ମୁଡ଼ ଖଡ଼ଖଡ଼ାଟା ଗୁଟେ, ଆରୁ 2 କେଜି ଆନବୋ ସଲେ ଖାଏମି ହେଲେ ଫୁଟେ। ଫେର୍ ସେଥର ସେ ଅଧୈର୍ଯ୍ୟ ହେଇକିରି କହେଲା, ହବ ଝୁଲ ଝୁଲା ଯଧରି ଅଛେ ବଏଲେ ଦିଅ ନି ଯିବୁ ଟିକେ, ହାଫରି ଉପରା କରି ଖାଏମି ହେଲେ ବୋ ସୁଖା ମୁଢ଼ି ମୁଢ଼ା ମୁଠେ, ସୁଖା ମୁଢ଼ି ମୁଢ଼ା ମୁଠେ। କେନ୍ ନଥିଲା ଯେ ଆଏଲା ରନ୍ଧନିଆ, ସବୁ ଝୁଲ ଶିକାର ଦେଲା ରୁକି, ଆର୍ ସବୁବେଲେ ସଲା ଅଧୈର୍ଯ୍ୟ ହଉଛେ, ଖାଉଥା ଘିଚି ଘିଚି, ତୁଇ ଖାଉଥା ଘିଚି ଘିଚି ବଏଲା। ଦେଖୁନ୍ ତ ଆଜ୍ଞା, ଖାଏଲା କି ନାଇଁ ଖାଏଲା, ଫୁଟେ କି 2 ଫୁଟ ଛେତକା ହେଇ ପଡ଼ଲା, ହେ ସରପଟିଆ ଶୋଇ ପଡ଼ଲା ଯେ ଜ୍ଞାନ ଗୁଚର ହଜେଇ ଦେଲା, ସେ ଜ୍ଞାନ ଗୁଚର ହଜେଇ ଦେଲା। ଅଧୈର୍ଯ୍ୟା ଲୋକର ଚକନି କଣା, ଏଇଟା ପ୍ରକୃତ କଥା ଭାଇ। ଅଧୈର୍ଯ୍ୟା ଲୋକର ଚକନି କଣା, ଏଇଟା ପ୍ରକୃତ କଥା ଭାଇ। ସେଥିରେ ଯଦି ମନୁଷ୍ୟ ମଦ ପିଇବା, କାଣା ପାରବା ଖାଇ ପିଇ? ଆମେ ଏଥରକ କାଣା କଲୁ, ମଟନ୍ ଯାକର କାଟି ବାଛିକିରି ମସ୍ତ କରି ଖାଇଲୁ, ଆର୍ ହେ ଶଲା ହେନ୍ତି ଶୋଇଥାଉ ନଗା, ଗଲା ବେଲେ ଉଠାମୁ ବଇଲୁ, ଗଲା ବେଲେ ଉଠାମୁ ବଇଲୁ। ଅଧୈର୍ଯ୍ୟା ଲୋକର ଚକନି କଣା, ଏଇଟା ପ୍ରକୃତ କଥା ଭାଇ। ସେନେ ଯଦି ମଦ ଇ ମନୁଷ୍ୟ ପିଇବା, ଆର୍ କାଣା ପାରବା ଖାଇ ପିଇ, ଆର୍ କାଣା ପାରବା ଖାଇ ପିଇ? ହେଥିର୍ ଲାଗି ଅମିତାଭ ବଚ୍ଚନ କହିଥିଲେ ଥରେ, ଅମିତାଭ ବଚ୍ଚନ କହିଥିଲେ ଥରେ, ସରାବ ଯଦରି ଖରାପ, ଆର୍ ବୁତଲ ଶିଶିରି ଠାନୁ ସମସ୍ତେ ନାଚତେ, ଯେନ୍ ବୁତଲେ ଥିସି ସରାବ, ଯେନ୍ ବୁତଲେ ଥିସି ସରାବ। ଏଥିର୍ ଲାଗିରେ ଭାଇ, ଆମେ ଯଦି ମଦ ପିଇମା ସମଲେଇ ସୁମଲା ପାରମା, ଆମକୁ ଯଦି ମଦ ପିଇ ଦେବା, ଏଥରକ ଆମର ବୁଆକେ ଡାକୁଥିମା। ମୋର କବିତାଟା ଏନେ ସରିଯାଇଛେ, କେନ୍ତା ଲାଗଲା ମତାମତ ଦେବେ। ଧନ୍ୟବାଦ।